19,50,000।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କେବେ ବିବାହ କରିଥିଲେ ଆର୍ ସେ କେବେ ନିଜର ପତ୍ନୀକେ ଛାଡ଼ିଥିଲେ, ଆଜି ଭିଡ଼ିଓ ମାଧ୍ୟମ ଥି ଆମେ ଜାନମା। 1968 ମସିହା ଥି ବିବାହ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେତେବେଳେ ତାଙ୍କର ବୟସ ଥିଲା ମାତ୍ର 19 ବରଷ ଆର୍ ତାଙ୍କର ପତ୍ନୀଙ୍କର ବୟସ ଥିଲା 17 ବରଷ। 1968ରେ ମ୍ୟାରେଜ କରବାର ପରେ 1971ରୁ ସେ ଦୁଇ ଜଣ ଅଲଗା ରହୁଛନ୍। କିଏ କିଏ? ପ୍ରଧାନମନ୍ତ୍ରୀ ମୋଦି ଆର୍ ଯଶୋଦା ବିନ ମୋଦି। ପାଠ ପଢ଼ବାର୍ ଲାଗି 1971ରେ ନିଜର ଘର ଛାଡ଼ିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ଇଥି ଗୁଟେ କ୍ୱେଶ୍ଚେନ୍, ସେ ଯଦି ଘର ଛାଡ଼ବାର ଥିଲା, ବିବାହ କାଇଁ ଲାଗି କରୁଥିଲେ? ଜନମତରେ ନେବେ, କେବେ ବି ଦିହିକେ ନାଇଁ ନେବେ। ଦର୍ଶକ ବନ୍ଧୁ, ଗୁଟେ ପ୍ରଧାନମନ୍ତ୍ରୀ ହେଇକରି ନିଜର ପତ୍ନୀକେ ଛାଡ଼ିଦେବାରଟା କେତେ ଦୂର ଠିକ୍ ହେ? କାହାରିର ପାରିବାରିକ ମାମଲାରେ ମୁଡ ଖେଲାବାର, ହସ୍ତକ୍ଷେପ କରବାର ଆମର ଅଧିକାର ନାଇଁନ, କିନ୍ତୁ କହିବାର କଥା ବୋଲି କହୁଛୁଁ। ବିବାହ କରିକିରି ନିଜର ଘର ପରିବାର ଛାଡ଼ି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଏଛିନି ବି ଯଶୋଦା ବିନ୍ ନରେନ୍ଦ୍ର ମୋଦିଙ୍କର ସ୍ତ୍ରୀ ପାଖକେ ଯେତେବେଳେ ମିଡ଼ିଆ ବାଲେ ଯାଉଛନ୍, ତାଙ୍କୁ ପଚରଉଛନ୍ ଯେ ନରେନ୍ଦ୍ର ମୋଦି ଡାକୁଛନ୍ କେଁ, ପ୍ରଧାନମନ୍ତ୍ରୀ ଡାକୁଛନ୍ କେଁ, ସେତେବେଳେ ସେ ଜବାବ ଦଉଛନ୍, ମତେ ନାଇଁ ଡାକନ୍ ସେ, ହେଲେ ବି ମୁଇଁ ଆଜି ବି ତାଙ୍କୁ ସ୍ୱାମୀ ଭାବରେ ମାନୁଛେଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ପତ୍ନୀକେ ଛାଡ଼ି କରି ଠିକ୍ କଲେ କାଏଁ? ଆପଣମାନେ ନିଶ୍ଚିତ ଭାବରେ ମତାମତ ଦଉନ୍। ଜୁହାର। ଓଡ଼ିଶାର ଉନ୍ନତିର କଥା କହୁଥିବାର, ଓଡ଼ିଶା କେନ୍ତା ଉନ୍ନତି ହଉଛେ ବୋଲି କରି କହୁଥିବାର କୁଜି ନେତାମାନଙ୍କୁ ଆମେ ଜଣେଇ ଦେବାର୍କେ ଚାହେମୁ ଆଜ୍ଞା, ଆପଣମାନେ ଯଦି ଉନ୍ନତି ଦେଖବାର ଅଛେ ନା, ଆପଣ କେନ୍ସି ପାର୍ଟିର ବି ହେଇଥାଉନ୍, ଘାଏ ପଲେଇ ଆଇବେ ଆମର୍ ବଲାଙ୍ଗୀରକେ ପଲେଇ ଆଇବେ, ନୂଆପଡ଼ାକେ ପଲେଇ ଆଇବେ, ସୋନପୁରକେ ପଲେଇ ଆଇବେ, ଆର୍ ସୁନ୍ଦରଗଡ଼, ଆମର ପଶ୍ଚିମ ଓଡ଼ିଶା ରେଲୱେ ଷ୍ଟେସନ ମାନକେ ପଲେଇ ଆଇବେ। ଆପଣମାନେ ନିହାତି ଭାବରେ ଉନ୍ନତି ଦେଖିପାରବେ। ଲୋକମାନେ ବଢ଼େ ବଢ଼େ ବେଗ ଧରି କରି କାହିଁ ଯାଉଛନ୍ ଯେ, ଆପଣମାନେ ଯେତେବେଲେ ତାହାକୁ ପଚରେଇ ଦେବେ, ଏ ଭାଇ, କାହିଁ ଯାଉଛୁ ବୋଲବେ, ହେ ସୁରଟ ଆଡ଼େ ଯାଉଛେ ବୋ ବୋଲବା। ବେଲେ ଇଟା ହଉଛେ ଆମର ଉନ୍ନତି ଆଜ୍ଞା। ଉନ୍ନତି ଇତାର ଛଡ଼ା ଆର୍ କିଛି ନେହେ। ଖାଲି ନେତା ମନ୍ତ୍ରୀ ମାନେ କୋଟିପତି ହେଇଯାଇଛନ୍। ଏକ୍ଚୁଆଲରେ ଯିଏ ଗରିବ ଅଛେ ନା, ଯେ ମଧ୍ୟବର୍ତ୍ତୀ ପରିବାରର ଅଛେ, ସେ ଦାଦନ ଯାଉଛେ ନ, ତାର ବୁଆ ଯାଉଥିଲା, ତାର ପୁ ଯାଉଛେ, ତାରପରେ ତାର ପୁ ଯିବା, ସଭେ ଯିକ ଏନ୍ତା ଦାଦନ ଯାଉଥିବେ।